ବହୁ ଧୁମଧାମରେ ଶେଷ ହୋଇଛି ଓଡ଼ିଶାର ଗଣପର୍ବ ରଜ। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଏହିସବୁ ପର୍ବ ମଧ୍ୟରେ ରଜ ଅନ୍ୟତମ। ଏହା ଏକ ପାରମ୍ପରିକ ପର୍ବ ଓ ଏହାକୁ 4 ଦିନ ଧରି ପାଳନ କରାଯାଉଥିବା ବେଳେ ଏହି ସମୟରେ ଧରିତ୍ରୀ ମା ବର୍ଷା ଆଗମନରେ ରଜସ୍ୱଳା ହୋଇଥାଏ। ଏହି ଦିନ ଚାଷୀମାନେ ହଳ ଲଙ୍ଗଳ ଧରି ପୂଜା କରି 3 ଦିନର ଚାଷ କାମ ବନ୍ଦ କରିଥାନ୍ତି। ରଜରେ ଧରିତ୍ରୀ ମାକୁ ସମ୍ମାନ ଦେଇ ଝିଅମାନେ ଭୂଇଁରେ ଖାଲି ପାଦରେ ଚାଲିନଥାନ୍ତି ଏବଂ ଝିଅମାନେ କଦଳୀ ପଟୁଆରେ ବା ଚପଲ ପିନ୍ଧି ଭୂଇଁ ଉପରେ ଚାଲିବାର ବିଧି ରହିଛି। ଏହି ଦିନ ପ୍ରତ୍ୟେକ ଘରେ ବିଭିନ୍ନ ପିଠାପଣା ସହ ରଜପାନ ଖିଆଯାଇଥାଏ। ଏଥିସହ ଝିଅମାନେ ଏକାଠି ହୋଇ ରଜ ଦୋଳି ଓ ପୁଞ୍ଚି ଖେଳ ଖେଳିବା ସହ ପୁଅମାନେ ଲୁଡ଼ୁ, କବାଡ଼ି, ତାସ ଖେଳିଥାନ୍ତି। ଆଷାଢ଼ ମାସର ପ୍ରଥମ ବର୍ଷାର ଆଗମନ ମେଘ ଓ ମାଟିର ମିଳନ ହୁଏ। ମାଟି ମା ରଜସ୍ୱଳା ହୁଏ ଓ ରଜ ଉପଲକ୍ଷେ ଗାଁଠୁ ସହର ପର୍ଯ୍ୟନ୍ତ ଝିଅ ବୋହୂମାନେ ଦୋଳି ଖେଳି ରଜ ପାଳନ କରିଥାନ୍ତି। ଗ୍ରାମାଞ୍ଚଳରେ ଘରେ ଘରେ ପିଠାପଣା ସହ ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରାଯାଇଥାଏ। ସେହିପରି ବାଲେଶ୍ୱର ଜିଲ୍ଲା ସୋରର ଦହିସଡ଼ା, କ୍ଷୀରକୋଣି ସମେତ ବିଭିନ୍ନ ସ୍ଥାନରେ ରଜ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଗାଁଠୁ ସହର ରଜପାନ ପାଇଁ ପାନ ଦୋକାନମାନଙ୍କରେ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଗାଁ ଏବଂ ସହରର ଝିଅ ବୋହୂମାନେ ନୂଆ ପୋଷାକ ପରିଧାନ କରି ଦୋଳି ଝୁଲୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ବିଭିନ୍ନ ଗ୍ରାମର ଯୁବକମାନେ ରଜ ଉପଲକ୍ଷେ ଯାତ୍ରା ଓ ନାଟକମାନ ଆୟୋଜନ କରିଥିବା ଜଣାପଡ଼ିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ହାସିନୀ ଦାସ।
ତ ରଜ ପର୍ବରେ ଆପଣଙ୍କୁ କେମିତି ଆଜି ଲାଗୁଛି? କେତେ କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଅଛି।
କ'ଣ କ'ଣ ସବୁ ଆଜି ରଜ ପ୍ରୋଗ୍ରାମ ରହିଛି?
ରଜ ପର୍ବ ଆମର ପ୍ରଥମ ପୋଡ଼ ପିଠା, ଇଟିଲି ପିଠା, ଚକୁଳି ପିଠା ଆଉ ହେଉଛି ତରକାରୀ, ଘାଣ୍ଟ, ଡାଲି, ଘୁଗୁନି ବନେଇଛେ। ଆମେ ସବୁ ଖାଇଛେ। ଆମର ବାହାରୁ ବି ଆସିଛନ୍ତି ରଜ ବନେଇବା ପାଇଁ। ଆମର ଘର ପାଖର ରଜ ସମସ୍ତେ ମିଶିକି ଆମେ ବନଉଛେ, ଖାଉଛେ।
ପଙ୍କଜିନୀ ଦ୍ୱାରୀ, ଦହିସଡ଼ା ଗ୍ରାମ, ବ୍ଲକ ସୋର, ଜିଲ୍ଲା ବାଲେଶ୍ୱର।
ଆଜି ରଜ ପର୍ବରେ ଆପଣଙ୍କୁ କେତେ ଖୁସି ଲାଗୁଛି, କ'ଣ କହିବେ?
ଆଜି ତ ରଜ ପର୍ବରେ ମୋତେ ବହୁତ ଖୁସି ଲାଗୁଛି, କାରଣ ପ୍ରଥମ ରଜ ଅତିବାହିତ ହୋଇଯାଇଛି, ଦ୍ୱିତୀୟ ରଜ ଆସିଛି। ତାକୁ ରଜ ସଂକ୍ରାନ୍ତି କହନ୍ତି। ଆଉ ବର୍ଷକ 12 ମାସ, 12 ମାସରେ ଆମେ 13 ପର୍ବପର୍ବାଣି ପାଳନ କରୁ, କିନ୍ତୁ ସେଥିମଧ୍ୟରୁ ଆମେ ରଜ ପର୍ବଟିକୁ ପ୍ରାଧାନ୍ୟ ଭାବରେ ଗ୍ରହଣ କରିଥାଉ। କାରଣ ଯେତେ ଆମର ସମ୍ପର୍କୀୟ ଦୂରରେ ଥିଲେ ନା କାହିଁକି, ସେମାନେ ସମସ୍ତେ ରଜ ପର୍ବରେ ଆସିକି ଘରେ ଉପସ୍ଥିତ ରୁହନ୍ତି ଆଉ ସମସ୍ତେ ଏକାଠି ମିଳିମିଶି ଏ ରଜଟାକୁ ଉପଭୋଗ କରିଥାଉ।
ସ୍ମିତା ଦ୍ୱାରୀ।
ତ ଏଇ ଯେଉଁ ରଜ ପର୍ବ ଆପଣଙ୍କର ପାଳନ କରାଯାଉଛି, ସାରା ଓଡ଼ିଶାରେ ପାଳନ କରାଯାଉଛି, ତ ରଜ ପର୍ବ ଆଜି ଦ୍ୱିତୀୟ ଦିନ, ଯେଉଁକି ରଜ ସଂକ୍ରାନ୍ତି କୁହାଯାଏ, ସେ ରଜ ସଂକ୍ରାନ୍ତିରେ ଆପଣ କେମିତି, କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ଆପଣ ଆଜି ଖାଇଛନ୍ତି, କ'ଣ ଖେଳୁଛନ୍ତି?
ଚକୁଳି ଖାଇଛି, ତରକାରୀ, ଇଟିଲି, ପଣସ, ଆମ୍ବ, ମିଠା, ରଜପାନ ଖାଇଛି, ଦୋଳିରେ ବି ଝୁଲିଛି, ସଜବାଜ ବି ହେଇଛି।
କେମିତି ଲାଗୁଛି ଆପଣଙ୍କ ରଜ ପର୍ବ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ଆଉ।
ତ ଆପଣଙ୍କ ଗାଁରେ କ'ଣ ସବୁ ପ୍ରୋଗ୍ରାମ ହେଇଛି ଗ୍ରାମରେ?
ଆମ ଗ୍ରାମରେ ଦୋଳି ଝୁଲିବା ପ୍ରୋଗ୍ରାମ, ରଜ ମଉଜ ପ୍ରୋଗ୍ରାମ ହେଉଛି। ଆମ ଗାଁରେ ପୂଜା ପର୍ବ ବି ହେଉଛି ରଜ ପାଇଁ। ଆଉ ସବୁ ହେଉଛି ଭଲ ଭଲ ଆଉ।
କ'ଣ ଖାଇଛନ୍ତି ଆପଣ?
ଆମେ ପିଠା, ପୋଡ଼ ପିଠା, ପିଠା ଏଗୁଡ଼ିକ ସବୁ ଭଲ ଭଲ ଆଇଟମ୍ ବନେଇ ରଜର ଖୁସି ହେଇ ଖାଉ। ପାନ ବି ଖାଉ, ମିଠା ବି ଖାଉ।
ତ ଇଏ ରଜ ପର୍ବରେ କ'ଣ ଖେଳୁଛନ୍ତି ଆପଣ?
ଆମେ ଲଡୁ ଖେଳୁଛେ, ସ୍ତ୍ରୀ ଲୋକମାନେ ତାସ ଖେଳୁଛେ, ଚେସ୍ ଖେଳୁଛେ ବସିକି ଆଉ।
କେମିତି ଲାଗୁଛି ଆପଣଙ୍କ ରଜ ପର୍ବ?
ବହୁତ ଖୁସି ମନାଉଛେ ଆଉ।